ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ଦୀର୍ଘ 38 ବର୍ଷ ବିତି ଯାଇଥିଲେ ମଧ୍ୟ ଏହା ପ୍ରତି ପ୍ରଶାସନ ଏବଂ ନେତାମାନଙ୍କର କୌଣସି ଦୃଷ୍ଟି ପଡ଼ିଲା ନାହିଁ। ଫଳରେ ଷ୍ଟାଡିୟମର ପରିସ୍ଥିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କ୍ରୀଡ଼ାବିତ୍ ତ ଖେଳିବା ଦୂରର କଥା, ଏଠି ଗାଈଗୋରୁଙ୍କ ଚାରଣ ଭୂମି, ସରୀସୃପମାନଙ୍କ ଅଭୟାରଣ୍ୟ ଏବଂ ଅସାଧୁ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଏନେଇ ବହୁ ପୁରୁଣା କ୍ରୀଡ଼ାବିତ୍ ବିଭିନ୍ନ ସମୟରେ ବିଭିନ୍ନ ସରକାରୀ ଅଧିକାରୀ ଏବଂ ରାଜନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିନାହିଁ। ଯେତେବେଳେ ସାରା ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ବିକାଶରେ ଶିଖର ଛୁଇଁ ଏବଂ ଯାଜପୁର ଜିଲ୍ଲାର ଅନେକ ନିର୍ବାଚନ ମଣ୍ଡଳୀରେ ବିକାଶର ଧାରା ଲାଗି ରହୁଛି, ଏପଟେ ବ୍ୟାସନଗର ପ୍ରତି କ'ଣ ପାଇଁ ବୈମାତୃକ ଭାବ ନେତା ଏବଂ ପ୍ରଶାସନ ଦେଖାଉଛି, ଏହା ଏକ ବଡ଼ ପ୍ରଶ୍ନ। ଦୀର୍ଘ ଦିନ ଧରି ପ୍ରଶାସନର ମିଥ୍ୟା ପ୍ରତିଶ୍ରୁତି ବ୍ୟାସନଗର ସହରବାସୀଙ୍କ ମନରେ ଘୋର ଆଘାତ ଦେଇଛି। ତେବେ ଆଜି ବ୍ୟାସନଗର ସହରର ସମସ୍ତ ଖେଳାଳିଙ୍କ ତରଫରୁ ବିଶିଷ୍ଟ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ବଜ୍ରବାହୁ ସୀମାନ୍ତ କେଶରୀ ସାମଲ ଷ୍ଟାଡିୟମର ଉନ୍ନତିକରଣ ପାଇଁ ଦୀର୍ଘ 15 ଦିନ ଧରି ଆମରଣ ଅନଶନରେ ବସିଥିଲେ ମଧ୍ୟ ଏଯାବତ୍ ପ୍ରଶାସନ ଏବଂ ନେତାଙ୍କ ନିଦ ଭାଙ୍ଗୁନି। ଜିଲ୍ଲାର 40 ଗୋଟି ସଂଗଠନ ଏବଂ 38ଟି ଆସୋସିଏସନର ସଦସ୍ୟମାନେ ଯୋଗଦେଇ ଅପରାହ୍ନ 4ଟାରୁ 6 ଘଟିକା ମଧ୍ୟରେ ଗୋପବନ୍ଧୁ ଛକରୁ ଏକ ପଦଯାତ୍ରା ରାଲି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବ ବୋଲି ଶ୍ରୀ ସାମଲ ସୂଚନା ଦେଇଛନ୍ତି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାରନ୍ତି ସରକାରଙ୍କ ତରଫରୁ, ସେଇଥିରେ ସୀମିତ ହେଇକି ରହିଛି, କିନ୍ତୁ କୌଣସି ଡିପାର୍ଟମେଣ୍ଟକୁ କିଛି ପଇସା ଆସିନାହିଁ।
ଏ ଯେଉଁ 18 ଲକ୍ଷ କାଗଜପତ୍ର, ପଇସା ପତ୍ର କାଗଜପତ୍ର ଅଛି?
ହଁ, ଅଛି। ସେଇ କାଗଜଟା ମାନେ ମ୍ୟୁନିସିପାଲିଟି ବର୍ତ୍ତମାନ ପଇସାଟା ଥୁଆ ହେଇଛି। ସେ ପଇସାଟା ସମସ୍ତେ ଜାଣିଛନ୍ତି, ଓପନ୍, ସେଟା ଓପନ୍ ସିକ୍ରେଟ୍ ସମସ୍ତେ ଅଛି। ଏଟା ସେଥିରୁ ପଇସା ବାହାରି କରି କାମ ବି ହେଉଥିଲା, ବନ୍ଦ ହେଇଛି, ସେ ପଇସା ଥୁଆ ହେଇଛି। ଜିଲ୍ଲା ଆଥଲେଟିକ୍ ଆସୋସିଏସନର ଯେଉଁ ସଭ୍ୟମାନେ ଅଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ତରଫରୁ ଆସୁନାହାନ୍ତି, କିନ୍ତୁ ଯେହେତୁ ତାଙ୍କର ମୋ ପ୍ରତି ନୈତିକ ସମର୍ଥନ ରହିଛି ଏବଂ ଆସିକି ଏଠି ପହଞ୍ଚି ବ୍ୟକ୍ତିଗତ ସଂଗଠନ ଅଛି, ସେମାନେ ବିଭିନ୍ନ କ୍ଲବ୍ ତରଫରୁ, ସେମାନେ ଗୋଟେ କ୍ଲବ୍ରେ ତ ସଦସ୍ୟ ନା, ତେଣୁ ସେମାନେ ଆସିପାରୁଛନ୍ତି। ଯେମିତିକି ସମ୍ବିତ ମହାନ୍ତି, ସେ ବର୍ତ୍ତମାନ ବ୍ୟାସ କଳିଙ୍ଗନଗର ସ୍ପୋର୍ଟସ୍ ଏକାଡେମୀ ତରଫରୁ ସେ ଆସିକି ଏଠି ଧାରଣାରେ ଆମ ସହିତ ବସୁଛନ୍ତି ଏବଂ ସବୁଦିନ ବସୁଛନ୍ତି, କିନ୍ତୁ ସିଏ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଆସିପାରୁନାହାନ୍ତି।
କିଛି ପ୍ରତିବନ୍ଧକ ଅଛି?
କିଛି ପ୍ରତିବନ୍ଧକ ଅଛି, ସେ ଆସିପାରୁନାହାନ୍ତି।